ଆଉ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ଚେତିଲେ ମନ୍ତ୍ରୀ, ଡାକିଲେ ଜରୁରୀ ବୈଠକ। ବାଲେଶ୍ୱର ଘଟଣା ପରେ ପେଟ୍ରୋଲକୁ ନେଇ ସବୁଠି ଚର୍ଚ୍ଚା। ପେଟ୍ରୋଲ କେମିତି ବିକ୍ରି ହେବ ସେ ନେଇ ନୂଆ ଗାଇଡଲାଇନ୍ ଆସିଲା। ଖାସ କରି ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣା ପରେ ରାଜ୍ୟରେ ଜୋର ଧରିଥିଲା ଚର୍ଚ୍ଚା। ଖାଲି ଚର୍ଚ୍ଚା ହେଉଥିଲା ତାହା ନୁହେଁ, ବରଂ କେମିତି ଜଣେ ଛାତ୍ରୀ କଲେଜ କ୍ୟାମ୍ପସକୁ ପେଟ୍ରୋଲ ନେଲେ ଓ କେମିତି ବୋତଲରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲେ, ତାହାକୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ଏହାରି ଭିତରେ ପେଟ୍ରୋଲ ଡିଲର ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ କହିଥିଲେ, ଏଣିକି ପେଟ୍ରୋଲ ନେବାକୁ ହେଲେ ସାଙ୍ଗରେ ଗାଡ଼ି ନେଇ ଆସିବାକୁ ପଡ଼ିବ। ପେଟ୍ରୋଲ ନବ ତ ସାଙ୍ଗରେ ଗାଡ଼ି ନେଇକିରି ଆସ, ବିନା ଗାଡ଼ିରେ ଆଉ ମିଳିବନି ପେଟ୍ରୋଲ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖରେ ଜଣେ ଛାତ୍ରୀ ଆତ୍ମାହୁତି ଦେବା ଘଟଣାକୁ ନେଇ ପେଟ୍ରୋଲ ଡିଲର ସଂଘ ଲୋକଙ୍କୁ ଆଉ ବୋତଲରେ ପେଟ୍ରୋଲ ନ ଦେବାକୁ ନିଷ୍ପତ୍ତି ନେଇଛି। ସଂଘର ନିଷ୍ପତ୍ତି ଅନୁସାରେ ବୋତଲରେ ଆଉ ପେଟ୍ରୋଲ ମିଳିପାରିବ ନାହିଁ। ଯେଉଁମାନେ ପେଟ୍ରୋଲ ନେବେ ସେମାନେ ସାଙ୍ଗରେ ଗାଡ଼ି ନେଇକି ଆସିବାକୁ ପଡ଼ିବ। ହେଲେ ଏହାକୁ ନେଇ ଏବେ ବଡ଼ ଚିନ୍ତାରେ ଅନେକ। ସାଧାରଣ ଭାବରେ ମଟର ପମ୍ପ, ଡଙ୍ଗା, ଜେନେରେଟର ପେଟ୍ରୋଲ ବ୍ୟବହାର ହୁଏ। ଯଦି ପମ୍ପ କର୍ମଚାରୀମାନେ ପେଟ୍ରୋଲ ନ ଦେବେ, ତେବେ ଏହିସବୁ ମେସିନ୍ କେମିତି ଚାଲିବ, ତାହାକୁ ନେଇ ବି ପ୍ରଶ୍ନ ଉଙ୍କି ମାରୁଛି। ସେପଟେ ପରିସ୍ଥିତିର ଗମ୍ଭୀରତାକୁ ଦେଖି ଯୋଗାଣ ମନ୍ତ୍ରୀ ଲୋକସେବା ଭବନରେ ବୈଠକ ଡାକିଛନ୍ତି। ପେଟ୍ରୋଲ ନେବାକୁ ହେଲେ ଆଧାରକାର୍ଡ ଦେବାକୁ ପଡ଼ିବ। ଦୁର୍ଘଟଣା ରୋକିବାକୁ ନିଆଯିବ ନିଷ୍ପତ୍ତି। ଅନେକ ସମୟରେ ଦେଖାଯାଉଛି କି ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇ ଆତ୍ମାହୁତି ଦେଉଛନ୍ତି ଅନେକ। ଖାସ କରି ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣା ଘଟିବା ପରେ ସଚେତନ ହେଉଛନ୍ତି ପେଟ୍ରୋଲ ଆସୋସିଏସନ। ସେଇଥିଲାଗି ଖାଲି ବୋତଲରେ ଆଉ ପେଟ୍ରୋଲ ନ ଦେବାକୁ ଦାବି କରାଯାଇଛି। ତେବେ ଯେଉଁମାନେ ବୋତଲରେ ପେଟ୍ରୋଲ ନ ନେବାକୁ ଚାହିଁବେ, ସେମାନେ ଆଧାରକାର୍ଡ କପି ଦେବେ ବୋଲି କୁହାଯାଉଛି। ସେପଟେ ଯୋଗାଣ ମନ୍ତ୍ରୀ ଡାକିଥିବା ବୈଠକରେ ନିଷ୍ପତ୍ତି ହୋଇଛି କି ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବ ନାହିଁ, ହେଲେ କାଚ ବୋତଲରେ ପେଟ୍ରୋଲ ମିଳିବ। ପେଟ୍ରୋଲିୟମ ନିୟମ ଅନୁସାରେ ସବୁ କିଛି ଚାଲିବ। ଖାଲି ଏତିକି ନୁହେଁ, ଯେଉଁମାନେ ରାସ୍ତା କଡ଼ରେ ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ବିକ୍ରି କରିବେ, ସେମାନଙ୍କ ବିରୋଧରେ ବଡ଼ ଆକ୍ସନ ହେବ ବୋଲି ଇସାରା ଦେଇଛନ୍ତି ମନ୍ତ୍ରୀ।
କୃଷକମାନେ ପମ୍ପ ସେଟ୍ ଚଲାଉଛନ୍ତି ତ ପୁଣି ସେମାନେ ଆସିକି ଜାର୍କିନରେ ତାଙ୍କର ପେଟ୍ରୋଲ ଡିଜେଲ ନେବେ ଏବଂ ଯେଉଁମାନେ ନୌକା ଚଲାଉଛନ୍ତି ମାଛ ଧରିବା ପାଇଁ, ସେଥିରେ ମଧ୍ୟ ପେଟ୍ରୋଲ ଡିଜେଲ ଦରକାର, ଜେନେରେଟର ଦରକାର। ଜେନେରେଟର ପାଇଁ ତ ବିଭିନ୍ନ ମେସିନ୍ ପାଇଁ ସେମାନେ ଜାର୍କିନରେ ନେବେ, ଆଉ ସେଇଟା ଆମେ ମନା କରିପାରିବା ନାହିଁ। କାହିଁକିନା ଡଙ୍ଗା ତ ଆସିବନି, ଡଙ୍ଗାକୁ ଟେକିକି ଆଉ ଆଣିବେ କି ପେଟ୍ରୋଲ ପମ୍ପ ପାଖକୁ? ତ ଏଇ କେସ୍ ମଧ୍ୟ ମୋ ସାମ୍ନାକୁ କାଲି ଆସିଲା। କିଛି ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଆଣିବୁ, କିଛି ଚିନ୍ତା କରିବୁ। ଏମାନଙ୍କର ବି ଅସୁବିଧା ହେବ ନାହିଁ, ଚାଷୀମାନେ ବି ଅସୁବିଧା ହେବେ ନାହିଁ, ମାଛ ଧରାଳି ଲୋକ ବି ଅସୁବିଧା ହେବେ ନାହିଁ, ଯେତେ କଣ୍ଟ୍ରାକ୍ଟରମାନେ ମଧ୍ୟ ତାଙ୍କର କଣ୍ଟ୍ରାକ୍ଟି କରୁଛନ୍ତି, ତାଙ୍କର ବି ଦରକାର ପଡ଼ୁଛି। ସେ ସମସ୍ତଙ୍କର କଥାକୁ ଦେଖିକିରି ଗୋଟେ ନୂଆ ଗାଇଡ଼ଲାଇନ୍ ଆଣିବ।
କେନ୍ଦ୍ର ସରକାରଙ୍କର ପେଟ୍ରୋଲିୟମ ରୁଲ୍ସ ଅନୁସାରେ କେବଳ ପ୍ଲାଷ୍ଟିକ୍ ବଟଲରେ ପେଟ୍ରୋଲ ଦେବାର ବ୍ୟାନ୍ ଅଛି, କିନ୍ତୁ ତାର ମାନେ ନୁହଁ ଯେ ସମ୍ପୂର୍ଣ୍ଣ ରୂପେ ତେଲ ଦିଆଯାଇପାରିବ ନାହିଁ। ବାଟରେ ଘାଟରେ ଲୋକଙ୍କର ତେଲ ସରିଗଲେ ନିଜର କନଜମ୍ପସନ୍ ପାଇଁକି ନିୟମ ରହିଛି ଯେ ଗ୍ଲାସ୍ ବଟଲ ହଉ ଲିଟର ତେଲ ପାଇଁ କିମ୍ବା ଆଲୁମିନିୟମ କଣ୍ଟେନର କିମ୍ବା ଷ୍ଟିଲ୍ କଣ୍ଟେନରରେ ତେଲ ନେଇପାରିବେ ନିଜର ବ୍ୟବହାର କରିବା ପାଇଁକି। ସୋ ଏଇଟା କହିବା ଭୁଲ ହେବ ଯେ କୌଣସି ମେଥଡ଼ରେ ଲୁଜ୍ ପେଟ୍ରୋଲ ଦିଆଯାଇପାରିବ ନାହିଁ ବୋଲି। କେବଳ ପ୍ଲାଷ୍ଟିକ୍ ବଟଲରେ ଦେବା ପାଇଁ ବାରଣ କରାହେଇଛି, କାରଣ ପ୍ଲାଷ୍ଟିକ୍ ବଟଲରେ ପେଟ୍ରୋଲ ନେଲେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଫର୍ମେସନ୍ ହେଇକିରି ନିଆଁ ଲାଗିଯିବାର ସମ୍ଭାବନା, ସେଥିପାଇଁ ପ୍ଲାଷ୍ଟିକ୍ ବଟଲକୁ ବ୍ୟାନ୍ କରାହେଇଛି। କିନ୍ତୁ ପେଟ୍ରୋଲିୟମ ରୁଲ୍ ଆଲାଉ କରୁଛି ସାଧାରଣ ଖାଉଟିକୁ କାଚ ବୋତଲରେ ଲିଟର ତେଲ ନେଇପାରିବେ ଏବଂ ଟିଣ କିମ୍ବା ଆଲୁମିନିୟମ କଣ୍ଟେନରରେ ଅପ୍ ଟୁ 25 ଲିଟର୍ସ ନିଜର ବ୍ୟବହାର ପାଇଁକି ନେଇପାରିବେ।
ମୋଟ ଉପରେ ବାଲେଶ୍ୱର ଘଟଣା ପରେ ପେଟ୍ରୋଲକୁ ନେଇ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଥିବା ବେଳେ ମନ୍ତ୍ରୀଙ୍କ ବୟାନକୁ ନେଇ ଭାରି ଚର୍ଚ୍ଚା। Bureau report, Kanak News.